ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଘଣ୍ଟାଏ ଭିତରେ କୋଟିଏ ଋଣ। ଆଜିଠୁ ଦେଶବ୍ୟାପୀ ଏମ୍ଏସ୍ଏମ୍ଇ ସହାୟତା ଓ ସମ୍ପର୍କ ଅଭିଯାନ। ନୂଆଦିଲ୍ଲୀରେ ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର 100 ଜିଲ୍ଲାରେ 100 ଦିନ ଯାଏଁ ଚାଲିବ ଅଭିଯାନ। ଓଡ଼ିଶାର କଟକ, ପୁରୀ ଓ ପାରାଦ୍ୱୀପରେ ଅଭିଯାନର ଶୁଭାରମ୍ଭ କରାଯିବ। କଟକରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ସେହିପରି ପୁରୀରେ ଯୋଗଦେବେ ଇସ୍ପାତ ମନ୍ତ୍ରୀ ଚୌଧୁରୀ ବୀରେନ୍ଦ୍ର ସିଂ ଏବଂ ପାରାଦ୍ୱୀପରେ ଯୋଗଦେବେ ରାଷ୍ଟ୍ରମନ୍ତ୍ରୀ ମନସୁଖ ଲାଲ ମଣ୍ଡଭିଆ। ଘଣ୍ଟାଏ ଭିତରେ ଉଦ୍ୟୋଗୀଙ୍କୁ ମିଳିବ କୋଟିଏ ଟଙ୍କା ଯାଏଁ ଋଣ। ସୂକ୍ଷ୍ମ, ଲଘୁ ଓ ମଧ୍ୟମ ଉଦ୍ୟୋଗ ପାଇଁ ମୋଦିଙ୍କ ନୂଆ ଘୋଷଣା ସମ୍ଭାବନା। ଆଜି ସନ୍ଧ୍ୟାରେ ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଅଧ୍ୟକ୍ଷତା କରିବେ। ଚାରିଟି ବିଭାଗର ପାଞ୍ଚଟି ପ୍ରସ୍ତାବ ଉପରେ ଲାଗିପାରେ କ୍ୟାବିନେଟ୍ ମୋହର। ସମବାୟ, ସ୍ୱାସ୍ଥ୍ୟ, ଶିଳ୍ପ ଏବଂ ମହିଳା ଓ ଶିଶୁ ବିକାଶ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବରକୁ। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର। ସତ୍ୟପାଠ ଜରିଆରେ ଗୃହ କମିଟି ଆଗରେ ତାଙ୍କର ପକ୍ଷ ରଖିବେ ଆୟାର। ଗତ 23 ତାରିଖରେ ଅଭିଜିତ ଗୃହ କମିଟି ଆଗରେ ହାଜର ହୋଇଥିଲେ। ନିଜ ମନ୍ତବ୍ୟ ପାଇଁ ନିଃସ୍ୱାର୍ଥପର କ୍ଷମା ପ୍ରାର୍ଥନା କରିଥିଲେ। ମାତ୍ର ଗୃହ କମିଟି ଏଥିରେ ସନ୍ତୁଷ୍ଟ ହୋଇନଥିଲା। ନଭେମ୍ବର 2 ତାରିଖରେ ପୁଣି ହାଜର ହୋଇ ସତ୍ୟପାଠ ଦାଖଲ କରିବାକୁ ଆୟାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟି। କୋଣାର୍କ ସମ୍ପର୍କରେ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅଭିଜିତ ଆୟାର। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଚାଲିଥିବା ଓକିଲଙ୍କ ଆନ୍ଦୋଳନ ଜାରି ରହିବ। ଆନ୍ଦୋଳନ ଜାରି ରଖିବାକୁ ମିଳିତ ବାର୍ ଆସୋସିଏସନ ବୈଠକରେ ନିଷ୍ପତ୍ତି ହୋଇଛି। ଗତକାଲି ବସିଥିବା ବୈଠକରେ ସାରା ରାଜ୍ୟରୁ 75ଟି ଓକିଲ ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ଆନ୍ଦୋଳନକୁ ନେଇ ବ୍ୟାପକ ଆଲୋଚନା ମଧ୍ୟ ହୋଇଥିଲା। ଶେଷରେ ଆନ୍ଦୋଳନ ଜାରି ରଖିବାକୁ ସବୁ ସଂଘର କର୍ମକର୍ତ୍ତା ନିଷ୍ପତ୍ତି ନେଇଥିଲେ। ଆଜି ହାଇକୋର୍ଟ ବାର୍ ଆସୋସିଏସନର ସାଧାରଣ ପରିଷଦ ବୈଠକ ହେବ। ଏହାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ନିଆଯିବ। ହାଇକୋର୍ଟ ବାର୍ ଆସୋସିଏସନ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ଯାହା ନିଷ୍ପତ୍ତିକୁ ନେବ, ସମସ୍ତ ବାର୍ ଆସୋସିଏସନ ଗ୍ରହଣ କରିବାକୁ ସମ୍ମତି ପ୍ରକାଶ କରିଛନ୍ତି ବୋଲି ବୈଠକ ପରେ ସୂଚନା ଦେଇଛନ୍ତି ବାର୍ ଆସୋସିଏସନ ସଭାପତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ନେଇ ବିଭିନ୍ନ ରାଜନୈତିକ ବ୍ୟକ୍ତି ରଖୁଥିବା ମନ୍ତବ୍ୟକୁ ନେଇ କୌଣସି ପ୍ରତିକ୍ରିୟା ଦେବାର ନାହିଁ ବୋଲି ସେ କହିଛନ୍ତି। ସେପରି ବିବାଦର ସମାଧାନ ଦିଗରେ ଚେଷ୍ଟା କରାଯିବା ନେଇ କଟକ କମିଶନରେଟ୍ ପୋଲିସ ପକ୍ଷରୁ ରଖାଯାଉଥିବା ସୂଚନା ବିଭ୍ରାନ୍ତିକର ବୋଲି କହିଛନ୍ତି ହାଇକୋର୍ଟ ବାର୍ ସଭାପତି।
ପ୍ରାୟ 75 ବାର୍ ଆସୋସିଏସନ୍ ସମସ୍ତେ ଆସିକି ଏଠି ପହଞ୍ଚୁଛନ୍ତି। ସେମାନଙ୍କର ମତାମତ ସବୁ ଯାହା ଦିଆଯାଇଛି, ସେ ମତାମତଟା ଆମର କାଲି ଜେନେରାଲ ବଡି ମିଟିଂ ହେବ 2ଟା ବେଳେ, ଯେଉଁଟା ଠିକ୍ ହେଇଛି। ତାଙ୍କର ମତାମତ ଗୁଡ଼ାକ ସେଇଗୁଡ଼ାକ ପ୍ଲେସ୍ ହେବ ଜେନେରାଲ ବଡି ମିଟିଂରେ। ଆଜି ସମସ୍ତେ ଗୋଟିଏ କଥା କହିଛନ୍ତି ଯେ ଓଡ଼ିଶା ହାଇକୋର୍ଟ ବାର୍ ଆସୋସିଏସନ୍ ଯେଉଁ ଡିସିସନ୍ ନେବ, ସେଇ ଡିସିସନ୍କୁ ଆମେ ସବୁ ବାର୍ ଆସୋସିଏସନ୍ ଫଲୋ କରିବୁ।
ତିତିଲି କ୍ଷତିଗ୍ରସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ଗଞ୍ଜାମ ପରେ ଆଜି ଗଜପତି ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ ଗଜପତିର ସର୍ବାଧିକ କ୍ଷତିଗ୍ରସ୍ତ ରାୟଗଡ଼ ବ୍ଲକକୁ ଯିବେ। ସେଠାରୁ ଫେରି ସନ୍ଧ୍ୟାରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ଅଧିକାରୀଙ୍କ ସହିତ କରିବେ ଆଲୋଚନା। ଗତକାଲି ଗଞ୍ଜାମ ଜିଲ୍ଲାର ଆସିକା ଏବଂ ପାତ୍ରପୁର ଅଞ୍ଚଳରେ ବାତ୍ୟା କ୍ଷୟକ୍ଷତି ଓ ବିପନ୍ନଙ୍କ ସ୍ଥିତି ଦେଖିଛନ୍ତି 7 ଜଣିଆ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ଏସ୍ କେ ସାହିଙ୍କ ନେତୃତ୍ୱରେ ଆସିଥିବା 7 ଜଣିଆ ଟିମ୍ ଦୁଇ ଦଳରେ ଭାଗ ହୋଇ ପାତ୍ରପୁର ବ୍ଲକର ତୁମ୍ବା ଓ ଆସିକା ଅଭିମୁଖେ ବାହାରିଥିଲେ। ଗୋଟିଏ ଟିମ୍ ତୁମ୍ବା ଗାଁରେ ପହଞ୍ଚି ବାତ୍ୟା ବିପନ୍ନଙ୍କ ସ୍ଥିତି ଦେଖିବା ସହିତ ଆଲୋଚନା କରିଥିଲେ। ଆଉ ଗୋଟିଏ ଟିମ୍ ବାତ୍ୟା ପରବର୍ତ୍ତୀ ବନ୍ୟାରେ କ୍ଷତିଗ୍ରସ୍ତ ଆସିକା ସହରର ଲକ୍ଷ୍ମୀ ବଜାର, ହରିଜନ ସାହି ସହ କାଳଷଣ୍ଢପୁର ବୁଲି ଦେଖିଛନ୍ତି। ବାତ୍ୟା ଓ ବନ୍ୟା କେତେ କ୍ଷୟକ୍ଷତି କରିଛି ତାହା ଅଙ୍ଗେ ନିଭାଇଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରି କେନ୍ଦ୍ର ସରକାରଙ୍କୁ ଦେବେ ରିପୋର୍ଟ, ଯାହା ଆଧାରରେ ରାଜ୍ୟକୁ ମିଳିପାରେ କେନ୍ଦ୍ରୀୟ ସହାୟତା।
हम लोग यहाँ चल रहे हैं, जिसमें हमारे साथ मैडम वंदना सिंघल हैं, जो सेंट्रल इलेक्ट्रिकल अथॉरिटी में हैं, चीफ इंजीनियर हैं।
ମୋ ବୁଲ ବୁଲ ମୋଟା ଆହୁରି ବୁଲ ହଁ।
दूसरे हमारे साथी हैं जयकर जी हैं, जो हमारे अंडर सेक्रेटरी हैं, ठीक है, जो ड्रिंकिंग वाटर की सप्लाई आप लोगों को देखिए उसका असेसमेंट कर रहे हैं। अभी हम लोगों ने जैसे देखा है यहाँ काफ़ी मतलब जो हाउस है, पक्के हाउस डैमेज हुआ, अभी उसकी स्थिति हम देख रहे हैं।
ରିପୋର୍ଟ କାହାକୁ ଦିଆହବ ପଚାର।
अब जो डैमेज का रिपोर्ट हमें किया गया है, वो सारे डैमेज वाले चीज़ें हम देखेंगे।
इंफ्रास्ट्रक्चर को जो डैमेज हुआ है, एग्रीकल्चर को जो हुआ है, और कल हमारा प्रोग्राम गजपति डिस्ट्रिक्ट जाने का।
ଯେହେତୁ ତାଙ୍କ ପାଖରେ ସମୟ କମ୍ ଅଛି, ତ ଆମେ ମେନ୍ ମେନ୍ ତାଙ୍କୁ ଦେଖାଇବେ और ଯେଉଁ ଆମ କ୍ଷତି ହେଇଛି ସେ ଦେଖିବେ और ତା ରିଷ୍ଟୋରେସନ୍ ପାଇଁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କ'ଣ ପଦକ୍ଷେପ ନେଇଗଲା ସେ ଆମେ ତାଙ୍କୁ ଜଣାଇଦେବେ।
ଆସନ୍ତାକାଲି ସକାଳେ ସେ ଗଜପତି ଜିଲ୍ଲାକୁ ଯାଇ ଗଜପତିରେ ସେମିତି କ୍ଷେତ୍ର ପରିଦର୍ଶନ କରିବେ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ଫେରି ଆସିବେ। 2 ତାରିଖ ଦିନ 7ଟା ବେଳେ ଷ୍ଟେଟ୍ ଲେବୁଲରେ ଗୋଟେ ମିଟିଂ ରଖାଯାଇଛି, ଯେଉଁଟା ରାପ୍ ଅପ୍ ମିଟିଂ ଏ ଯେଉଁ ଭିଜିଟିଂ ଟିମ୍ ସହିତ।